ଟିକେ ଷ୍ଟଡି IQ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ବନ୍ଧୁଗଣ। ତ ସମ୍ବଲପୁର ଡିଷ୍ଟ୍ରିକ୍ଟ କୋର୍ଟର କମ୍ପ୍ୟୁଟର ପ୍ରାକ୍ଟିକାଲ କୋଶ୍ଚିନ୍ ଡିସ୍କସନ୍ କରିବା। ୟା ପୂର୍ବରୁ ମୁଁ ପାର୍ଟ 1 ଆଣିସାରିଛି। ୱାର୍ଡ଼ରେ ଯାହା ଆସିଥିଲା ତାହା କେମିତି କ'ଣ ଆପଣ ଆଟେଣ୍ଡ କରିବେ, ତାହାର କ୍ଲାସ୍ ମୁଁ ଆଣିସାରିଛି। ଓକେ, ତ ଆଜି ଦେଖିବା ପାର୍ଟ 2। ଓକେ, ଦୁଇଟା କି ତିନିଟା କ୍ଲାସ୍ରେ ମୁଁ କରିବି ବୋଲି କହିଥିଲି। ପାର୍ଟ 2ରେ ଆପଣଙ୍କର ଅଛି ଏକ୍ସେଲରେ ଆପଣଙ୍କର ଅଛି କ'ଣ? Prepare an employee salary MS Excel. Okay, ଏ ଯେଉଁ ସାଲାରୀ କ୍ରିଏଟ୍ କରିବେ, ଏବେ କୌଣସି ଜିନିଷ ଆପଣଙ୍କର ଯେଉଁ କାଲକୁଲେସନ୍ କରିବେ, ତାକୁ ଆପଣ କ'ଣ କହୁଛନ୍ତି? ଆକାଉଣ୍ଟିଂ। ଓକେ, ତ ସେଇଠି ଗୋଟେ ଆପଣଙ୍କର ଯେଉଁ ଥିବ ସିଲାବସ୍ରେ ଆକାଉଣ୍ଟିଂ, ତ ଆପଣ ସେଇଟା ଆକାଉଣ୍ଟିଂ ବୋଲି ଭାବିବେନି। ଆପଣ ଆକାଉଣ୍ଟିଂ ମାନେ ଏଇ ସବୁ। ଓକେ, ସାଲାରୀ ଆପଣ ହିସାବ କରିବେ, କେମିତି EPF, LIC କେମିତି କଟିବ ହିସାବ କରିବେ, ସେଇ ସବୁ ଆକାଉଣ୍ଟିଂ କୁହାଯାଏ। ଆପଣଙ୍କର କୌଣସି ପ୍ରଡ଼କ୍ଟ ଉପରେ ବି ସେମାନେ ପଚାରି ପାରନ୍ତି। ଓକେ, ତ ଏଇଟା ଆମେ ଡିସ୍କସନ୍ କରିବା। ୟା ପୂର୍ବରୁ ମୁଁ ଏଇ ଟାଇପ୍ର କିଛି କ୍ଲାସ୍ ବି କରିସାରିଛି, ବଟ୍ ଏଠି କିଛି ବି ଏକ୍ସଟ୍ରା ଫର୍ମୁଲା ଆମେ ଆପ୍ଲାଏ କରିକି ଏଠି ଦେଖେଇବା। ଏଠି କିଛି ଏକ୍ସଟ୍ରା କ୍ୱେଶ୍ଚିନ୍ ବି ଅଛି, ଡିଫରେଣ୍ଟ ଟାଇପ୍ ଅଫ୍ କ୍ୱେଶ୍ଚିନ୍ ଅଛି ଏଠି ଆମେ ଦେଖେଇବି, ମୁଁ ଆପଣଙ୍କୁ ଦେଖେଇବି। ତ ଯେଉଁମାନେ ଭିଡ଼ିଓ ପ୍ରଥମ ଥର ଦେଖୁଥିବେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ୟା ପୂର୍ବରୁ ଅଲରେଡ଼ି ମୁଁ ଗୁଡ଼ାଏ କ୍ଲାସ୍ ଲୋଡ଼୍ କରିସାରିଛି, ଯେମିତିକି ଆପଣଙ୍କର କମ୍ପ୍ୟୁଟର ଯାହା ଯାହା ଆପଣଙ୍କର କୋଶ୍ଚିନ୍ ଆସିବ, ସେଇ କୋଶ୍ଚିନ୍ ଆପଣ ସବୁ ଦେଖିକି ଯାଆନ୍ତୁ। ପ୍ଲେ ଲିଷ୍ଟ ମୁଁ ଅଲରେଡ଼ି ଅପଲୋଡ଼ କରିଛି, ତଳେ ବି ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି ଏବଂ ଭାଇଭସ୍ ବି କେମିତି କ'ଣ ପ୍ରିପାରେସନ୍ କରିବେ ଆପଣ ଦେଖିକି ଯାଆନ୍ତୁ। ଅଲରେଡ଼ି ଆମର ଯେଉଁମାନେ ପିଲାମାନେ ଥିଲେ, ଷ୍ଟୁଡେଣ୍ଟମାନେ ଥିଲେ, ସେମାନେ ର୍ୟାଙ୍କ 1, ର୍ୟାଙ୍କ 5, ର୍ୟାଙ୍କ 3ରେ ସିଲେକ୍ସନ୍ ହେଇଛନ୍ତି, ଫାଇନାଲ୍ ସିଲେକ୍ସନ୍ ହେଇଛନ୍ତି। ତ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ମିଳିବ, ସେମାନଙ୍କ ରିଭ୍ୟୁ ଭିଡ଼ିଓ ବି ଦେଖିପାରିବେ। ତ ଫାଷ୍ଟ ଅଫ୍ ଅଲ୍ ଆମେ କ'ଣ କରିବା? ଏଠି ଟାଇପ୍ କରିଦେବା, ଯେମିତି ଆପଣଙ୍କର ଅଛି ସେମିତି ଟାଇପ୍ କରିବେ। କିଛି ଜିନିଷ ଭିଜିବଲ୍ ନାହିଁ, ବଟ୍ କିଛି ଜିନିଷ ଭିଜିବଲ୍ ନାହିଁ ନଚେତ ମୁଁ ଆପଣଙ୍କୁ କୋଶ୍ଚିନ୍ଟା ବି ଡେସ୍କ୍ରିପସନ୍ରେ ଦେଇଦେବି। ଓକେ, ତ କିଛି ଯେତିକି ଜିନିଷ ମୁଁ ଭିଜିବଲ୍ ଅଛି, ସେଇ ଜିନିଷ ଅନୁସାରେ ମୁଁ ଟାଇପ୍ କରିଦେଉଛି ଏବଂ ମୁଁ ଆପଣଙ୍କୁ ଶିଖେଇଦେବି ଏବଂ କୋଶ୍ଚିନ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ଦେଇଦେବି। ଆପଣଙ୍କୁ ବହୁତ ଇଜି ହେବ କୋଶ୍ଚିନ୍ ଦେଖିକି ମୋର ଯେଉଁ ପ୍ରାକ୍ଟିକାଲ୍ କ୍ଲାସ୍ ଆପଣଙ୍କୁ କରିବା ପାଇଁ। ଓକେ, ତ ଫାଷ୍ଟ ଅଫ୍ ଅଲ୍ ମୁଁ ଯେଉଁ ଟାଇପ୍ କରିଦିଏ। ଟାଇପ୍ କରିସାରିଲା ପରେ ଆମେ କୋଶ୍ଚିନ୍ ଆନ୍ସର୍ ଡିଟେଲ୍ ଡିସ୍କସନ୍ କରିବା। ତ ଦେଖନ୍ତୁ, ଏକ୍ସେଲରେ ଆପଣ ଏଇଭଳିଆ ଟାଇପ୍ କରିବେ। ଓକେ, ତ ଏଠି ଦେଖିପାରୁଥିବେ ଆପଣଙ୍କ ଟୋଟାଲ୍ ଡିଡକ୍ସନ୍ରେ ଏନ୍ଟା ତଳକୁ ଆସିଛି। ତ ଆପଣ କ'ଣ କରିବେ? ଏଠି ରଖିକି ଜଷ୍ଟ ରାଇଟ୍ ସାଇଡ଼୍ ଟାଣିଦେବେ। ଏବଂ ଆପଣଙ୍କର ଯଦି ଏଇଟା ଆପଣଙ୍କର ଯଦି ଦେଖନ୍ତୁ, ଏଇଟା ଆପଣଙ୍କର ଏମିତି ଅଛି ଅପସନ୍ରେ, ତ ଆପଣ କ'ଣ କରିବେ? ଗୋଟେ ଜିନିଷ ମୁଁ ଆପଣଙ୍କୁ ଶିଖାଉଛି, ଏଇଟା ଦେଖନ୍ତୁ, ପିଲାମାନଙ୍କ ଡାଉଟ୍ ଥାଏ ଭେରି। ଓକେ, ଦେଖନ୍ତୁ, ଆପଣଙ୍କର ଏଇଟା ମାନେ ତଳକୁ ତଳ ରହିବାର ଅଛି, ଯେମିତି ଆପଣଙ୍କର କୋଶ୍ଚିନ୍ରେ ଅଛି। ଓକେ, ଏଇ ଯେମିତି ଆପଣଙ୍କର କୋଶ୍ଚିନ୍ଟା ଅଛି, ସେଇ କୋଶ୍ଚିନ୍ଟା ଆପଣଙ୍କର ତଳକୁ ତଳ ରହିବ ଯେଉଁ ଲେଟର୍ ଯାକ। ତ ସିମ୍ପଲ୍ ଆପଣ କ'ଣ କରିବେ? ଏଠି ଆପଣଙ୍କର ଏମିତି ଟିକେ ସ୍କୁଇଜ୍ କରିଦେବେ। ଏକ ସ୍କୁଇଜ୍ କଲା ପରେ ବି ଆପଣଙ୍କ ତଳୁ ତଳ ଯଦି ନ ରହେ, ତ ଆପଣ ଏଠି କ୍ଲିକ୍ କରିଥିବେ। କ୍ଲିକ୍ କରି ଆପଣଙ୍କର wrap text, WRAPTEXT। Okay, ସବୁ ଯାକ ଆପଣଙ୍କର ଯିଏ ୱାର୍ଡ଼ର, MS ୱାର୍ଡ଼ର 2007, 8, ଆପଣଙ୍କର 13, 19 ଯାହା ବି ୟୁଜ୍ କରନ୍ତୁ, ଆପଣଙ୍କର ରାପ୍ ଟେକ୍ସଟ ଗୋଟେ ଅପସନ୍ ଆସେ। ଏଠି ଆପଣଙ୍କର କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କର ଅଟୋମେଟିକାଲି ତଳକୁ ଆସିଯିବ। ବଟ୍ ଟିକେ ସ୍କୁଇଜ୍ କରିବେ, ମାନେ ଟିକେ ଟାଣିକି ତାକୁ ଛୋଟ କରିବେ, ତାପରେ ଆପଣ ରାପ୍ ଟେକ୍ସଟରେ କ୍ଲିକ୍ କରିବେ। ଓକେ, ତ ଆପଣଙ୍କର ଏଇଭଳିଆ ଡିଟୋ ଡିଟୋ ଆପଣଙ୍କର ପଳେଇ ଆସିବ। ଓକେ, ତ କୋଶ୍ଚିନ୍କୁ ଯିବା ଆମେ। ତ ଦେଖନ୍ତୁ, ଏଠି ଆପଣଙ୍କର ଡିଏର ଦେଇଛି, ଡିଏ, ସରି, ଏଇଟା ଆପଣଙ୍କର ଡିଏ ନୁହେଁ, ଏଇଟା ଆପଣଙ୍କର ବେସିକ୍। ଓକେ, ଟିକେ ମୁଁ ଚେଞ୍ଜେସ୍ କରିଦେଉଛି। ତ ଦେଖନ୍ତୁ, ଏଇଟା ଆପଣଙ୍କର basic pay. Basic pay means ଆପଣଙ୍କର ଯେତିକିରେ ସାଲାରୀ ଫିକ୍ସ ହେଇଥାଏ ଆପଣଙ୍କର 19,900 ହଉ, 19, ଆପଣଙ୍କର ଯେମିତି ଏବେ 19,900ରେ ପାଇବେ ଷ୍ଟେନୋଗ୍ରାଫର ମାନେ, 25,200 କି 25,500ରେ ତୁମର ଦରମା ପାଇବେ। ତ ସେମାନେ ଗୋଟେ ବେସିକ୍ ସାଲାରୀ ଫିକ୍ସ ଥାଏ। ବେସିକ୍ ସାଲାରୀରେ ସେମାନଙ୍କର ଡିଏ ଆଡ଼୍ କରାଯାଏ, HRA add କରାଯାଏ, PF add କରାଯାଏ। ଓକେ, ଦେନ୍ ଆପଣଙ୍କର ସେଇଟା ମିଶିକି, ତିନିଟା ଜାଗା ମିଶିକି ଆପଣଙ୍କର କ'ଣ ହେଇଯାଏ? ଗ୍ରସ୍ ସାଲାରୀ ବାହାରେ। ଓକେ, ତିନିଟା ଜାଗା ଆପଣଙ୍କର ମିଶେ, ମାନେ ଆପଣଙ୍କର ବେସିକ୍ ସାଲାରୀ ସହିତ ଡିଏ, HRA, PF ଆପଣଙ୍କର ମିଶିକି ଆପଣଙ୍କର ଗ୍ରସ୍ ସାଲାରୀ ବାହାରେ। ଗ୍ରସ୍ ସାଲାରୀରୁ ଆପଣ କ'ଣ କରାଯାଏ? EPF ଯେଉଁ କଟିବ ଆପଣଙ୍କର, EPF ହଉ, ପେନସନ୍ରେ ଆପଣଙ୍କର GPF ହଉ କଟିବ। ତ GPF ଆଉ LIC ଆପଣଙ୍କର ଯଦି କୌଣସି ବି ପ୍ଲାନ୍ କରିଥିବେ, LIC plan କଟିକି ଆପଣଙ୍କ ଟୋଟାଲ୍ ଆପଣଙ୍କର ଏଠି ଯାହା ଯାହା ଅଛି ଆପଣ ଦୁଇଟା ଡିଡକ୍ସନ୍ ହେବ। ଏଠି ଡିଡକ୍ସନ୍ ହେଲା ପରେ ଆପଣଙ୍କର ଏ ଯେଉଁ ଗ୍ରସ୍ ସାଲାରୀରୁ ଏ ଦୁଇଟା ଡିଡକ୍ସନ୍ ହେଇକି ଯେଉଁ LIC, EPF କଟିକି ଆପଣଙ୍କର ଯାହା ଦରମା ଏଠି ଆସିବ, ଏଇଟା ଆପଣଙ୍କୁ ନେଟ୍ ପେ କୁହାଯାଏ। ନେଟ୍ ପେ ମିନ୍ସ ଆପଣଙ୍କର ଯେତିକି ଆକାଉଣ୍ଟ, ଆପଣଙ୍କ ଯେତିକି ବାଲାନ୍ସ ଆପଣଙ୍କର ସାଲାରୀ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଯାଏ। ଓକେ, ତାକୁ ଆମେ ନେଟ୍ ପେ କହୁଛୁ। ଓକେ, ତ ବୁଝିପାରୁଥିବେ, ଆପଣଙ୍କର ଟୋଟାଲ୍ ଦରମା ସବୁ ମିଶିକି ଯେଉଁଟାକୁ କୁହାଯାଏ, ତାକୁ ଗ୍ରସ୍ ପେ କୁହାଯାଏ। ଆପଣଙ୍କର କଟି କାଟିକି ଯେଉଁ ଆମେ କହୁଛେ ଆମକୁ 20,000 ମିଳୁଛି, 22,000 ମିଳୁଛି, ତ ତାକୁ କଟିକି ଆପଣଙ୍କର LIC, EPF ସବୁ ଆପଣଙ୍କର ଯାହା ବି ଡିଡକ୍ସନ୍ ଥିବ, ହେଲ୍ଥ ଇନ୍ସୁରାନ୍ସ ଡିଡକ୍ସନ୍ ଥିବ, GIS ହଉ, ଯାହା ବି ଆପଣଙ୍କର ଡିଡକ୍ସନ୍ ଥିବ। ଏଠି ଆପଣଙ୍କର ଦୁଇଟା ଅପସନ୍ ଦେଇଛି, ବଟ୍ ଆପଣଙ୍କର ଓରିଜିନାଲ୍ ଜବ୍ରେ ଅଲଗା ଅଲଗା ସବୁ ଡିଡକ୍ସନ୍ ଥାଏ। ତ ସେଇଟା ଆପଣଙ୍କର ଆସିବ ନେଟ୍ ପେ, ଯେଉଁଟାକି ଆପଣଙ୍କର ପକେଟକୁ ଆସିବ ଅର୍ ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ଓକେ, ବୁଝିପାରୁଥିବେ, ଫାଷ୍ଟ କନସେପ୍ଟ କ୍ଲିୟର ହେଇଯାଆନ୍ତୁ। ମୁଁ ୟା ପୂର୍ବରୁ ବି ଏଇ ଟାଇପ୍ର ଗୁଡ଼ା କ୍ଲାସ୍ କରିଛି। ଓକେ, ତ ଫାଷ୍ଟ ଆମେ କ'ଣ କରିବା? ଡିଏ ହିସାବ କରିବା। ତ କୋଶ୍ଚିନ୍ ଆମେ ଦେଖିବା ଡିଏ କେତେ କ'ଣ ଦେଇଛି। ତ କାଲକୁଲେଟ୍ ଡିଏ। ଓକେ, ଏଠି ଦେଇଛି ଦେଖନ୍ତୁ, ମୁଁ ଆପଣଙ୍କୁ କୋଶ୍ଚିନ୍ ଲିଙ୍କ୍ ଡେସ୍କ୍ରିପସନ୍ ଦେଇଦେବି। ତ କାଲକୁଲେଟ୍, ଯେଉଁମାନେ ଦେଖିପାରୁନାହାନ୍ତି ତଳେ ବି ନୋଟ୍ କରିପାରିବେ। ଓକେ, ମୁଁ ଯାହା କହୁଛି ଆପଣଙ୍କୁ, calculate DA 10% of the basic pay. ତ ବେସିକ୍ ପେରେ ଆପଣଙ୍କର 10% ଆମେ, ସରି, 10% ଆମେ DA ହିସାବ କରିବା। ଓକେ, ତ ସିମ୍ପଲ୍ ମେଥଡ଼ ଆପ୍ଲାଏ କରିବା। ଯେଉଁମାନେ କ୍ଲାସ୍ କରିଛନ୍ତି ତ ଜାଣିଥିବେ ଅଲରେଡ଼ି କେମିତି କ'ଣ କରିବେ। ତ ମୁଁ ଆପଣଙ୍କୁ ଏଗେନ୍ ଶିଖାଇ ଦେଉଛି। ଇକ୍ୱାଲ୍ ସାଇନ୍ ଦେବେ। ସବୁବେଳେ ଫର୍ମୁଲା ଯେତେବେଳେ ଆପ୍ଲାଏ କରିବେ, ଇକ୍ୱାଲ୍ ସାଇନ୍ରୁ ହିଁ ଆପ୍ଲାଏ କରିବେ। ଓକେ, କାଲକୁଲେଟର ୟୁଜ୍ କରିକି ଆପଣ କରିବେନି। ସବୁବେଳେ ଫର୍ମୁଲା ଇକ୍ୱାଲ୍ ସାଇନ୍ରୁ ହିଁ ଆରମ୍ଭ କରିବେ। ଫର୍ମୁଲା ୟୁଜ୍ କରିକି ହିଁ ଆପଣ ଆପ୍ଲାଏ କରିବେ, ଯେକୌଣସି ଆପଣଙ୍କର ଏକ୍ସେଲ୍ର କ୍ଲାସ୍ କରନ୍ତୁ। ଓକେ, ତ DA ଆମେ କ'ଣ କରିବା, ବାହାର କରିବା। ତ ଆମେ ବେସିକ୍ ପେର କ'ଣ କରିବା, କେତେ ପରସେଣ୍ଟ? 10% ବାହାର କରିବା। ଓକେ, ତ ଏଠି ଇକ୍ୱାଲ୍ ସାଇନ୍ ଦେଲେ, ଦେନ୍ ଆପଣ ଏଠି କ୍ଲିକ୍ କରିପାରିବେ, ନଚେତ ଆପଣଙ୍କର E4 type କରିପାରିବେ। ଓକେ, ଏ ଯେଉଁ ନେମ୍ ଜାଗା ନେଇଛି, କୋଶ୍ଚିନ୍ରେ ଯେମିତି ଥିଲା, ମୋର ଟିକେ ଭିଜିବୁଲ୍ ହେଲାନି, ତ ମୁଁ ଯେକୌଣସି ନେମ୍ ଟାଇପ୍ କରିଦେଇଛି ଆପଣଙ୍କୁ ଡେମୋ ଶିଖେଇବା ପାଇଁ। ଓକେ, ତ E4 ଆପଣଙ୍କର ରହିଲା। ମାନେ ଆପଣ ଏଠି କ'ଣ କରିବେ, ଏଠି ଜଷ୍ଟ ଇକ୍ୱାଲ୍ ସାଇନ୍ ଦେଲା ପରେ ଏଠି କ୍ଲିକ୍ କରିପାରିବେ, ନଚେତ ଆପଣ ଇ ମିନ୍ସ ଆପଣଙ୍କର ଏଇ ଯେଉଁ କଲମର ଅଛି, ଫୋର୍ ମିନ୍ସ ଏ ରୋର ଅଛି। ଓକେ, E4 ମାନେ ଆପଣ ଡାଉଟ୍ ହେବେନି। ଇ ମାନେ ଆପଣଙ୍କର ଏଇ କଲମର ଅଛି, ଇ କଲମର ଅଛି, ଏଇ ଲେଖା ଆପଣଙ୍କର ଏଇ ଯେଉଁ ଯାହା ଆପଣଙ୍କର ଯେଉଁ ମୂଲ୍ୟଟା ଆପଣଙ୍କର ଯେଉଁ ବେସିକ୍ ସାଲାରୀର, ଏବଂ ଫୋର୍ ମିନ୍ସ ଆପଣଙ୍କର ଏଇ ରୋର ଅଛି। ଓକେ, E4ର। ତାପରେ ଆପଣଙ୍କର ସେଠି ଇଣ୍ଟୁ ଚିହ୍ନ ଥିବ, ଇଣ୍ଟୁ, ଡିଭାଇଡ଼, ମଲ୍ଟିପ୍ଲାଏ ସବୁ ଚିହ୍ନ ଥିବ। ଇଣ୍ଟୁ ଚିହ୍ନ ଦେବେ, ଇଣ୍ଟୁ ଆପଣଙ୍କର 10% ଲେଖିବେ। ଓକେ, 10, ଏଠି ଆପଣଙ୍କର ପରସେଣ୍ଟେଜ ଚିହ୍ନ ଥିବ, ଆପଣଙ୍କର ପରସେଣ୍ଟେଜ ଚିହ୍ନ ଏଠି ଦେବେ। ଦେନ୍ ଆପଣ କ'ଣ କରିବେ, ଏଣ୍ଟର କରିଦେବେ। ଓକେ, ତ ଆପଣଙ୍କର ଦେଖିପାରୁଥିବେ ବେସିକ୍ ସାଲାରୀର ଆପଣଙ୍କର DA ହେଉଛି 10%, ତ ଆପଣଙ୍କର 3500 ହେବ। ତ ଆପଣଙ୍କର DA single ବାହାରି ପଡ଼ିଲା, ମାନେ ଆପଣଙ୍କର ଗୋଟେ ଜଣଙ୍କର ବାହାରି ପଡ଼ିଲା। ତ ଆପଣ ଏଠି ଦେଖିପାରୁଥିବେ, ମୁଁ ଏଇଟାର ମାଉସ୍ ବୁଲଉଛି, ଏଠି ଗୋଟେ ପଏଣ୍ଟ ଅଛି। ଓକେ, ଦେଖିପାରୁଥିବେ ଏଠି ଗୋଟେ ସେଣ୍ଟର ଗୋଟେ ପଏଣ୍ଟ ଅଛି, ମାନେ ଏଇ ବକ୍ସର ଲାଷ୍ଟ ତଳ କର୍ଣ୍ଣର ଗୋଟେ ପଏଣ୍ଟ ଅଛି। ତ ଏଇ ପଏଣ୍ଟକୁ ଆପଣଙ୍କର ଲେଫ୍ଟ କ୍ଲିକ୍, ମାଉସ୍ କ୍ଲିକ୍, ମାନେ ଆପଣ ଜଷ୍ଟ ପ୍ରେସ୍ କରିବେ, ଲେଫ୍ଟ କ୍ଲିକ୍ କରିବେ, କରିକି ଜଷ୍ଟ ଏଠି ଟାଣିଦେବେ। ଓକେ, ସମସ୍ତଙ୍କର DA ଏଠି ବାହାରିଯିବ। ଆପଣ ଇଣ୍ଡିଭିଜୁଆଲ କରିବା ଦରକାର ନାହିଁ। ଆପଣ ଏଇ କର୍ଣ୍ଣର ରଖି ଆପଣ ଟାଣିଦେବେ, ଆପଣଙ୍କର ସମସ୍ତଙ୍କର 10% DA ବାହାରିଯିବ, ବୁଝିପାରୁଥିବେ। ଦେନ୍ ଆମେ କ'ଣ କରିବା, HRA ବାହାର କରିବା। ଓକେ, ତ HRA ଆମେ ବାହାର କରିବା। ତ ଦେଖିପାରୁଥିବେ HRA ଦେଇଛି ଆପଣଙ୍କର 7.5%। Okay, 7.5% of the basic pay, ମାନେ ଏଇ ବେସିକ୍ ପେରେ ହିଁ HRA ଆମେ ହିସାବ କରିବା। ଓକେ, not DA ମିଶେଇକି, ଇଏ ଅଲଗା, ଇଏ ଅଲଗା, ଇଏ ଅଲଗା। ଓକେ, ତ ଆପଣ କ'ଣ କରିବେ, ଏଇ DA basic ପେରେ ଆମେ ପୁଣି ଏଗେନ୍ HRA ମାନେ house rent allowance, DA means ଆପଣଙ୍କ ଡିଅରନେସ୍ ଆଲାଉନ୍ସ। ଓକେ, ଏସବୁ ବହୁତ ଗୁଡ଼ା ଜିନିଷ ଅଛି, ଆପଣ ଜବ୍ କରନ୍ତୁ, ଆପଣ ସବୁ ଜାଣିପାରିବେ। ମାନେ HRA means ଆପଣଙ୍କର ହାଉସ୍ ରେଣ୍ଟ ଆଲାଉନ୍ସ। ଓକେ, ତ HRA ଦେଇଛି 7.5%, ମାନେ ବେସିକ୍ ପେର। ତ simple same to same formula ପକାଇ ଇକ୍ୱାଲ୍ ସାଇନ୍ ଦେବେ। ଇକ୍ୱାଲ୍ ସାଇନ୍ ଦେଲା ପରେ ଆପଣ ଏଠି କ୍ଲିକ୍ କରିବେ, ନଚେତ ଟାଇପ୍ କରିପାରିବେ E4 ବୋଲି। ଦେନ୍ ଆପଣଙ୍କର ଇଣ୍ଟୁ ଚିହ୍ନ ଦେବେ। ଦେନ୍ ଆପଣଙ୍କର କ'ଣ ଲେଖିବେ, 7.5, ଏଠି ପରସେଣ୍ଟେଜର ଚିହ୍ନ ଦେବେ। ଓକେ, ଏଠି ପରସେଣ୍ଟେଜର ଚିହ୍ନ ଦେବେ, ସରି, ଏଠି ପରସେଣ୍ଟେଜ ଚିହ୍ନ ଦେବେ, ଏଣ୍ଟର କରିଦେବେ। ଦେଖନ୍ତୁ ଆପଣଙ୍କର 2625। ଓକେ, ତ HRA ହେଉଛି ବେସିକ୍ ପେର 7.5% ମିନ୍ ଆପଣଙ୍କର 2625। ସେମ୍ ଟୁ ସେମ୍ ଏଠି କର୍ଣ୍ଣର ରଖିବେ, ଲେଫ୍ଟ କ୍ଲିକ୍ ପ୍ରେସ୍ କରିବେ, ଜଷ୍ଟ ଆପଣଙ୍କର ଡ୍ରାଗ୍ ଆଣ୍ଡ ଡ୍ରପ୍ କରିଦେବେ। ଓକେ, କିଛି ଜିନିଷ ଆପଣଙ୍କୁ ଶିଖିବାକୁ ଯଦି ମିଳୁଥିବ, ଯେମିତି ହେଲେ ଆପଣ ଲାଇକ୍ଟେ କରନ୍ତୁ। ଓକେ, ତ ଏଠି ଦେଖିପାରୁଥିବେ ଗୋଟେ ଜିନିଷ ପିଲାମାନେ କ'ଣ କରନ୍ତି, ଦେଖନ୍ତୁ ଏଠି ମନେକର ଆପଣଙ୍କର ଯଦି ଏଇଟା ସ୍କୁଇଜ୍ ହେଇଯାଇଛି, ଦେଖନ୍ତୁ ଏଠି ସ୍କୁଇଜ୍ ହେଇଯାଇଛି, ତ ଆପଣଙ୍କର ଭ୍ୟାଲୁ ଆପଣଙ୍କର ଏଇସବୁ ଆପଣଙ୍କର ହଚ୍ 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 ଆପଣଙ୍କର ଆସିବ, ଯେଉଁ ହାଚ୍ ଆପଣଙ୍କର ବଟନ୍ ଅଛି ଏଇ ଟାଇପ୍ର ଆସିବ। ଓକେ, ଯଦି ଆପଣଙ୍କର ଏଇ ଟାଇପ୍ର ଆପଣଙ୍କର ଭ୍ୟାଲୁ ଆସିଲା, ତ ଆପଣ ସିମ୍ପଲ୍ କ'ଣ କରିବେ, ଏଠି ଡ୍ରାଗ୍ କରିକି ଟିକେ ଟାଣିଦେବେ, ଆପଣଙ୍କର ମାନେ ବଡ଼ ହେଇଯିବ। ଓକେ, ଡରିବାର କିଛି ନାହିଁ, ଆପଣଙ୍କର କୌଣସି ବି ଇନଭାଲିଡେସନ୍ ଯିବନି। ଆପଣ ଜଷ୍ଟ ଏଇଟା ଡ୍ରାଗ୍ କରିଦେବେ, ଟିକେ ବଡ଼ ମାନେ ଟାଣିଦେବେ ଏପଟୁ ରାଇଟ୍ ସାଇଡ଼୍କୁ, ଆପଣଙ୍କର ଭ୍ୟାଲୁ ସମ୍ପୂର୍ଣ୍ଣ ଆସିଯିବ। ଓକେ, ତ ଆମର HR ବାହାରି ପଡ଼ିଲା, DA ବାହାରି ପଡ଼ିଲା। ତାପରେ ଆମେ କ'ଣ କରିବା, PF ବାହାର କରିବା। ଓକେ, PF କ'ଣ କହିଛି ଦେଖନ୍ତୁ, PF କହିଛି ନା 15% of the basic salary. Okay, 15% of the basic salary. ସେମାନେ ଆପଣଙ୍କୁ ଯଦି ଏଇ ଟାଇପ୍ର କ୍ୱେଶ୍ଚନ୍ ଦିଅନ୍ତି, ଯେକୌଣସି ବି ଆପଣଙ୍କ ମୂଲ୍ୟ ସେମାନେ ପକାଇ ପାରନ୍ତି। ଓକେ, ଏଇ କ୍ୱେଶ୍ଚନ୍ ଯାହା ଅଛି ଆମେ ସଲ୍ଭ କରୁଛେ ସେଇଥିପାଇଁ। ତ ଆମେ କ'ଣ କରିବା, PF ବାହାର କରିବା। ବେସିକ୍ ସାଲାରୀର କ'ଣ କହିଛି, କେତେ ପରସେଣ୍ଟ ନା 15%, ମାନେ 15%। Okay, same to same formula ପକାଇ ଇକ୍ୱାଲ୍ ସାଇନ୍ ଦେବେ, ଏଠି ଆପଣ କ୍ଲିକ୍ କରିବେ, ଇଣ୍ଟୁ ଲେଖିବେ, 15 ଲେଖିବେ, ପରସେଣ୍ଟେଜ ଚିହ୍ନ ଦେବେ, ଏଣ୍ଟର କରିବେ। ଓକେ, ଆଉ କିଛି କରିବା ନାହିଁ। ତ ୟାର 15% ହେଉଛି PF। ତ ଆପଣ କ'ଣ କରିବେ, ୟାକୁ ଟାଣିକି ବଡ଼ କରିଦେବେ। ଓକେ, ସବୁ ଜାଗାରେ ଆପଣଙ୍କର ଆନ୍ସର୍ ପଳେଇ ଆସିବ। ଓକେ, ଇଣ୍ଡିଭିଜୁଆଲ୍ ଆପଣ କାଢ଼ିଲେ ବହୁତ ଲେଟ୍ ହେବ। ଆପଣ ଏଇଠି ସର୍ଟକଟ୍ ଫର୍ମୁଲା ୟୁଜ୍ କରନ୍ତୁ। ଏଠି ରଖିବେ, ଲେଫ୍ଟ କ୍ଲିକ୍ ପ୍ରେସ୍ କରିବେ, ଏଇ କର୍ଣ୍ଣର ରଖି ଲେଫ୍ଟ କ୍ଲିକ୍ ପ୍ରେସ୍ କରିବେ। ଆପଣ ଏଇ କର୍ଣ୍ଣର ଦେଖନ୍ତୁ, ଏଠି ଆପଣଙ୍କର ମୋଟା ପ୍ଲସ୍ ଆସୁଛି, ଏଠି ରଖିଲେ ମାନେ ଆପଣଙ୍କର ସରୁର ଗୋଟେ ପ୍ଲସ୍ ଆସିବ। ତ ଏଠି ଆପଣ ରଖି ଟାଣିଦେବେ। ଓକେ, ଆପଣଙ୍କର ପଳେଇ ଆସିବ। ତ ଆପଣ ଗ୍ରସ୍ ସାଲାରୀ କେମିତି ବାହାର କରିବା ଦେଖନ୍ତୁ, ଏଠି ଆପଣଙ୍କର ସେ ଫର୍ମୁଲା ବି ଦେଇଦେଇଛନ୍ତି। ତ ଆପଣଙ୍କର ଗ୍ରସ୍ ସାଲାରୀ ହେଉଛି basic pay plus DA plus HRA plus PF। Okay, ତ ଆପଣଙ୍କର ସେମାନେ ନଅ ଫର୍ମୁଲା ଦେଇଥିଲେ ବି ଆପଣ କ'ଣ କରିବେ, ସିମ୍ପଲ୍ ଆପଣଙ୍କର ଏଇ ତିନିଟା ଜାଗା, ଏଇ ଚାରିଟା ଜାଗା ଆଇଟମ୍ ମିଶାଇଦେବେ, ଏଠି ପକାଇଦେବେ। ଓକେ, କିଛି ଡରିବାର ନାହିଁ। ବେସିକ୍ ସାଲାରୀ ସବୁବେଳେ ଆପଣଙ୍କର ଗ୍ରସ୍ ସାଲାରୀ ସବୁବେଳେ ଆପଣଙ୍କର basic salary plus DA plus HRA plus PF ମିଶିକି ହିଁ ହୁଏ। ତ ଏଠି ବି ସେମାନେ ଦେଇଦେଇଛନ୍ତି ଅଲରେଡ଼ି। ଓକେ, ଆପଣଙ୍କୁ କୌଣସି ବି ଟେନସନ୍ ନେବାର ନାହିଁ। ତ ଦେଖନ୍ତୁ ଏଠି ଆପଣ କ'ଣ କରିବେ, ସିମ୍ପଲ୍ ଆପଣଙ୍କର ଅଟୋ ସମ୍ ବୋଲି ଏଠି କରିପାରିବେ। ଦେଖନ୍ତୁ ଏଠି ଆପଣଙ୍କର ଅଟୋ ସମ୍ କଲା ମିନ୍ସ ମୁଁ ଏଠି ଗୋଟେ ଅପସନ୍ ଅଛି, ଦେଖନ୍ତୁ ସବୁ ଆପଣଙ୍କର ଭର୍ସନରେ ଦେଖେଇବ ଏଠି ଅଟୋ ସମ୍। ଓକେ, ତ ଏଠି ଦେଖିପାରୁଥିବେ ଏଇଠୁ ଏଇଠୁ ପର୍ଯ୍ୟନ୍ତ ଆପଣଙ୍କର ସିଲେକ୍ସନ୍ ହେଇଛି, ମାନେ E4 means ଆପଣଙ୍କର ଏଇ କଲମରୁ H4 means ଆପଣଙ୍କର ଏଇ PF କଲମ ମଧ୍ୟ ସିଲେକ୍ସନ୍ ହେଇଛି। ଦେନ୍ ଏଠି ଜଷ୍ଟ ଆପଣଙ୍କର ଏଠି ରଖିକି ଜଷ୍ଟ ଅଟୋ ସମ୍ କରିବେ, ଏଣ୍ଟର କରିଦେବେ, ଆପଣଙ୍କର ସବୁକିଛି ବାଲାନ୍ସ ପଳେଇ ଆସିବ। ଓକେ, ଯାହା ଆପଣଙ୍କର ମିଶାଇଥିବେ ଏଇଠୁ ଏଇ ପର୍ଯ୍ୟନ୍ତ ସବୁକିଛି ଆପଣଙ୍କର ବାଲାନ୍ସ ଏଠି ମିଶିକି ପଡ଼ିଯିବ। ଓକେ, ଯଦି ଅଟୋ ସମ୍ ଯଦି ନ କରିବେ, ସିମ୍ପଲ୍ ଆପଣଙ୍କର ଗୋଟେ ଫର୍ମୁଲା ଟାଇପ୍ କରିବେ। ଲେଖନ୍ତୁ, ନୋଟ୍ କରନ୍ତୁ ଯେଉଁମାନେ କରିନାହାନ୍ତି ଆଗରୁ। ତ ସିମ୍ପଲ୍ ଆପଣଙ୍କର ଇକ୍ୱାଲ୍ ସାଇନ୍ ପ୍ରେସ୍ କରିବେ। ଦେନ୍ ଆପଣଙ୍କର 3 ଟୁ 4 ଫର୍ମୁଲା ଅଛି। ଆପଣଙ୍କର ଯେତେ ବି ତିନିଟା ଚାରିଟା ଫର୍ମୁଲା ମୁଁ ଶିଖେଇଛି ପ୍ରିଭିୟସଲି, ମୋ ଭିଡ଼ିଓ ଦେଖୁଥିବେ ଯେଉଁମାନେ ଜାଣିଥିବେ। ଓକେ, ଯେଉଁମାନେ ଦେଖିଛନ୍ତି ତଳେ ବି କମେଣ୍ଟ କରିପାରିବେ। ଓକେ, ତ ଦେଖନ୍ତୁ, ଇକ୍ୱାଲ୍ ସାଇନ୍ ଦେବେ, ଦେନ୍ ଆପଣଙ୍କର ଏଇ ଫର୍ମୁଲା ଅଛି, ଗୋଟେ ବ୍ରାକେଟ୍ ଦେବେ। ଦେନ୍ ଆପଣଙ୍କର ଆମେ କ'ଣ କରିବା? ଏଇଠୁ ଏଇ ପର୍ଯ୍ୟନ୍ତ ସିଲେକ୍ସନ୍ କରିବା, ମାନେ E4 H4 ପର୍ଯ୍ୟନ୍ତ। ତ E4 type କରିବେ, E4। ଆପଣ ସ୍ମଲ୍ ଲେଟର୍ କରିପାରିବେ, କ୍ୟାପିଟାଲ୍ ଲେଟର୍ ଯାହା ବି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଦେନ୍ ଆପଣଙ୍କ ଡବଲ୍ କଲମ୍ ଦେବେ। ଦେନ୍ ଆପଣ କ'ଣ କରିବେ? H4 ପର୍ଯ୍ୟନ୍ତ ଆମେ ସିଲେକ୍ସନ୍ କରିବା, ତ H4। Okay, ଦେନ୍ ଆପଣଙ୍କର ବ୍ରାକେଟ୍ ଦେବେ, ଏଣ୍ଟର କରିଦେବେ। ଓକେ, ସରି, ଏଠି ସମ୍ ଲେଖିକି ଭୁଲିଗଲି ମୁଁ। ଏଠି ସମ୍ ଲେଖିବି। ଓକେ, ଏଠି ସମ୍ ଲେଖିବା ଆବଶ୍ୟକ। ଓକେ, ସମ୍ ଲେଖିବେ, ସମ୍ କରିବା ଅଛି ସମ୍ ଲେଖିବେ, ଡିଭାଇଡ଼ କରିବାର ଅଛି ଡିଭାଇଡ଼ କରିବେ, ଆପଣଙ୍କର ଯେଉଁ ସବଟ୍ରାକ୍ଟ କରିବାର ଅଛି ସବଟ୍ରାକ୍ଟ କରିବେ। ଓକେ, ସମ୍ ଲେଖିବେ, ମୁଁ ଭୁଲିଗଲି। ତ ଏଠି ଆପଣଙ୍କର ଏମିତି ଟିକେ ଟିକେ ଜିନିଷ ମିଷ୍ଟେକ୍ ହୁଏ, ସେ ଜିନିଷ ଲକ୍ଷ୍ୟ ରଖିଦେବେ। ଓକେ, ଦେନ୍ ଏଣ୍ଟର କରିଦେବେ। ଦେଖନ୍ତୁ, ଏଠି ଆପଣଙ୍କର ବାଲାନ୍ସ ପଳେଇ ଆସିଲା। ଓକେ, ତ ଇଏ ଗୋଟେ ଆପଣଙ୍କ ଫର୍ମୁଲା ରହିଲା। ଆଉ ଗୋଟେ ଫର୍ମୁଲା ମୁଁ ଆପଣ ଏଗେନ୍ ଶିଖେଇ ଦେଉଛି। ଦେଖନ୍ତୁ, ଏଠି ଆପଣଙ୍କର ଇକ୍ୱାଲ୍ ସାଇନ୍ ଦେବେ। ଓକେ, ଇକ୍ୱାଲ୍ ସାଇନ୍ ଦେଲା ପରେ ଆପଣଙ୍କର ଏଠି କ୍ଲିକ୍ କରିବେ, ଏଠି ପ୍ଲସ୍ ପୁଣି ଏଗେନ୍ ଲେଖିବେ, ଏଠି କ୍ଲିକ୍ କରିବେ, ଏଠି ପ୍ଲସ୍ ଲେଖିବେ, ଏଠି କ୍ଲିକ୍ କରିବେ, ଏଠି ପ୍ଲସ୍ ଲେଖିବେ, ଏଠି ବି କ୍ଲିକ୍ କରିବେ। ଓକେ, ସରି, ଏଠି ଆପଣଙ୍କର ଦୁଇଥର ହେଇଗଲା, ଗୋଟେ ସେକେଣ୍ଡ। ଏଗେନ୍ ଏଠି କ୍ଲିକ୍ କରିବେ, ଆପଣଙ୍କର ପିଏଫ୍ରେ ଦେନ୍ ତାପରେ ଆପଣ କ'ଣ କରିବେ? ଏଇ ଯେଉଁ ଏଫ୍ ପ୍ଲସ୍ ଲେଖିବେ, ଏଫ୍ ଯେଉଁ ପିଏଫ୍ରେ ଅଛି ଏଇଠି ବାଲାନ୍ସରେ ଆପଣ କ୍ଲିକ୍ କରିବେ। ତ ସବୁ କିଛି ଆମେ ପ୍ଲସ୍ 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 କରିଦେବେ, ଦେନ୍ ଏଣ୍ଟର କରିଦେବେ। ଓକେ, ଆପଣଙ୍କର ବାଲାନ୍ସ ପଳେଇ ଆସିବ। ତିନିଟାରୁ ଚାରିଟା ୱେ ଅଛି, ଆପଣ ଯେମିତି କରିପାରିବେ। ତ ଗ୍ରସ୍ ସାଲାରୀ ଆପଣଙ୍କର ଜଣଙ୍କର ପଳେଇ ଆସିଲା। ତ ଏଠି ରଖି ଆପଣ ଜଷ୍ଟ ଡ୍ରାଗ୍ ଆଣ୍ଡ ଡ୍ରପ୍ କରିଦେବେ, ଟାଣିଦେବେ, ଆପଣଙ୍କର ସମସ୍ତଙ୍କର ଆପଣ ଗ୍ରସ୍ ସାଲାରୀ ପଳେଇ ଆସିବ। ଓକେ, ତ ଏଇ ଆପଣଙ୍କର ଗ୍ରସ୍ ସାଲାରୀ ଏଠି ବାହାରି ସାରିଲା, ଆପଣଙ୍କର ଏଇ କ୍ୱେଶ୍ଚିନ୍ର ଆନ୍ସର୍ ସଲ୍ଭ ହେଇଗଲା। ଦେନ୍ ଆପଣଙ୍କର ଇପିଏଫ୍ ଆସିଲା। ଇପିଏଫ୍ ଆପଣଙ୍କର କ'ଣ ଅଛି ଏଠି ଦେଖନ୍ତୁ। ଏଠି ଆପଣଙ୍କର ଇପିଏଫ୍ ହେଉଛି, ଇପିଏଫ୍ ବାଲାନ୍ସ ହେଉଛି ଆପଣଙ୍କର ପିଏଫ୍ ବାଇ 2, ମାନେ PF by 2। Okay, means ଆପଣଙ୍କର ଦେଖନ୍ତୁ, ଏଠି ଯେଉଁ ପିଏଫ୍ ଭ୍ୟାଲୁ ଯାହା ବାହାରିଥିବ ତାର ଆମେ କ'ଣ କରିବା? ଏଇ ଯେଉଁ ଇପିଏଫ୍ ବାହାର କରିବା ତା ଦି, ଓକେ, ୟାର ଅଧା। ଓକେ, ଏଇ ଯେଉଁ ଭ୍ୟାଲୁ ଯାହା ବାହାରିଛି, ଏଇ ଇପିଏଫ୍ ଭ୍ୟାଲୁ ତାର ହେଉଛି ଅଧା। ଏଠି ଆପଣଙ୍କର କ୍ୱେଶ୍ଚିନ୍ରେ ହିଁ ଅଛି, ଦେଖନ୍ତୁ, PF by 2। Okay, clear ମୁଁ କରିଦେଉଛି ଟିକେ, ୱାନ୍ ସେକେଣ୍ଡ। ଦେଖନ୍ତୁ, ଆପଣଙ୍କର ଏଠି ଦେଖିପାରୁଥିବେ, ଦେଖନ୍ତୁ, EPF equal to PF by 2 ଲେଖା ହେଇଛି। PF by 2 means ଆପଣଙ୍କର ଏଇ ଯାହା ଭ୍ୟାଲୁ ଆପଣଙ୍କର ଏଇ ପିଏଫ୍ରେ ବାହାରିଛି, ତାକୁ ଆମେ ଦୁଇ ଭାଗ କରିକି ବାଇ ଟୁ କରିକି ଏଠି ପୁଟଅପ୍ କରିଦେବା। ତ ସିମ୍ପଲ୍ ମେଥଡ଼ ଆମେ କରିବା। ଏଠି LIC ବି ଆପଣଙ୍କର EPF by 2। Okay, LIC ଆପଣଙ୍କର ଯାହା କଟୁଛି ତା ଇପିଏଫ୍ ବାଇ ଟୁ କରିବା। ଓକେ, ତ ସିମ୍ପଲ୍ ଫାଷ୍ଟ ଆମେ ଇପିଏଫ୍ ବାହାର କରିବା। ଓକେ, ତ ଇପିଏଫ୍ ହେଉଛି ଆପଣଙ୍କର ଏଇ ପିଏଫ୍ର ବାଇ ଟୁ। ଓକେ, ତ ସିମ୍ପଲ୍ ଆପଣ କ'ଣ କରିବେ? ଇକ୍ୱାଲ୍ ସାଇନ୍ ଦେବେ, ଏଠି ଆପଣ କ୍ଲିକ୍ କରିବେ, ବାଇ ମାନେ ଆପଣଙ୍କର ଡିଭାଇଡ଼ ଚିହ୍ନ ଥିବ, ଡିଭାଇଡ଼ ଚିହ୍ନରେ କ୍ଲିକ୍ କରିବେ, ଟୁ କରିବେ, ଏଣ୍ଟର କରିଦେବେ। ଦେଖନ୍ତୁ, ଆପଣଙ୍କର ପଳେଇ ଆସିଲା। ମାନେ 5250ରେ ଆପଣଙ୍କର ଡିଭାଇଡ଼ ଟୁ କଲେ କେତେ ଆସିବ ନା ତାର ଅଧା କେତେ ଆସିବ ଆପଣଙ୍କର ଯେଉଁ 2625। ଓକେ, ଦେନ୍ ଆପଣଙ୍କୁ ସେ କ'ଣ କହିଛି? ଇପିଏଫ୍ର ଜଣଙ୍କର ପଳେଇ ଆସିଲା। ସିମ୍ପଲ୍ ଆପଣଙ୍କର ଦେଖନ୍ତୁ, ଯାହା କୋଶ୍ଚିନ୍ ଅଛି ତାହା ହିଁ କରୁଛି ମୁଁ। ଦେଖନ୍ତୁ, EPF equal to PF by 2। ଯେଉଁମାନେ ବୁଝିପାରୁନାହାନ୍ତି ବୁଝନ୍ତୁ। EPF equal to PF ହେଉଛି ପାଞ୍ଚ, ଏଇ ଯେଉଁ ଭ୍ୟାଲୁଟା ଆପଣଙ୍କର ପିଏଫ୍ର ବାଇ ଟୁ ମିନ୍ସ ଆପଣଙ୍କର ଏଠି 5250 ବାଇ ଟୁ, ମାନେ ଆପଣଙ୍କର ଏଇ ଫର୍ମୁଲା ହିଁ ପକାଇବେ। ଏଠି ଡବଲ୍ ଦେଖନ୍ତୁ, H4 ମାନେ ସେଇଟା ବାଇ ଟୁ କରିବେ, ଆପଣଙ୍କର ପଳେଇ ଆସିବ। ଦେନ୍ LIC ଆପଣ କେମିତି ବାହାର କରିବେ? LIC ହେଉଛି ଆପଣଙ୍କର ଏଇ ଯେଉଁ ଇପିଏଫ୍ ଭ୍ୟାଲୁ ହେଉଛି ତା by two, ଏକ EPF by 2। Okay, LIC ତ ସିମ୍ପଲ୍ ଆପଣଙ୍କର ଏଠି କ୍ଲିକ୍ କରିବେ। ତ ଏଠି ଦେଖନ୍ତୁ, ଇକ୍ୱାଲ୍ ସାଇନ୍ ଦେବେ। ଓକେ, କ୍ୱେଶ୍ଚିନ୍ ଟିକେ ଏଗେନ୍ ଦେଖନ୍ତୁ। LIC equal to EPF by 2। Okay, EPF ଯାହା ଥିବ ତାର ଆପଣଙ୍କର ବାଇ ଟୁ କରିବେ, LIC ଆସିଯିବ। ଓକେ, ସିମ୍ପଲ୍ ଆପଣଙ୍କର ସେମ୍ ଟୁ ସେମ୍ ଫର୍ମୁଲା ପକାଇବେ, equal to EPF equal to, ଏଠି ଆପଣଙ୍କର କ୍ଲିକ୍ କରିବେ, ଇପିଏଫ୍ ବାଇ ଟୁ ବୋଲେ ଏଠି କ୍ଲିକ୍ କରିବେ, ବାଇ ଆପଣଙ୍କର ଟୁ ପକାଇବେ, ଏଣ୍ଟର କରିଦେବେ। ଦେଖନ୍ତୁ, ୟାର ଆପଣଙ୍କର ଦୁଇ ଭାଗ ମିନ୍ସ ଆପଣଙ୍କର 1312.5। ଓକେ, LICର ଭ୍ୟାଲୁ ପଳେଇ ଆସିଲା। ଦେନ୍ ଆପଣଙ୍କର ଏଠି ରଖିକି ଡ୍ରାଗ୍ କରିବେ ତଳକୁ, ଆପଣଙ୍କର ସବୁ ଯାକ ଭ୍ୟାଲୁ ପଳେଇ ଆସିବ। ଏଠି ରଖିକି ଡ୍ରାଗ୍ କରିବେ, ଆପଣଙ୍କର ସବୁ ଯାକର ଭ୍ୟାଲୁ ପଳେଇ ଆସିବ। ଓକେ, ତ ସିମ୍ପଲ୍ ଆପଣଙ୍କର ଇପିଏଫ୍ LICର ବି ଭ୍ୟାଲୁ ବାହାରି ସାରିଲା। ତାପରେ ଆମେ ଯିବା ଏଠି କ'ଣ ଦେଖିବା? ଟୋଟାଲ୍ ଡିଡକ୍ସନକୁ ଯିବା। ଓକେ, ଏଠି ଗୋଟେ ବକ୍ସ ଅଛି, ଦେଖନ୍ତୁ, ଟୋଟାଲ୍ ଡିଡକ୍ସନ ବୋଲି ଗୋଟେ ବକ୍ସ ଅଛି। ତ ଆମେ ଟୋଟାଲ୍ ଡିଡକ୍ସନକୁ ଯିବା। Total deduction is EPF minus LIC। Okay, ଇପିଏଫ୍ରୁ LIC ଯଦି ଆମେ ମାଇନସ୍ କରିବା, ତ ଆମେ କ'ଣ କରିବା? ଟୋଟାଲ୍ ଡିଡକ୍ସନ୍ ତାର ବାହାରିବ। ଓକେ, ତ ସିମ୍ପଲ୍ ଆମେ କ'ଣ କରିବା? ଦେଖନ୍ତୁ, ଇପିଏଫ୍ ମାଇନସ୍ LIC କରିବା, ତ ଏଇଟା ମାଇନସ୍ ଏଇଟା କରିବା। ଓକେ, କ୍ୱେଶ୍ଚିନ୍ ଯେମିତି ଅଛି। ତ ସିମ୍ପଲ୍ ଆମେ କ'ଣ କରିବା? ଇକ୍ୱାଲ୍ ସାଇନ୍ ଦେବା। ଦେନ୍ ଆମେ କ'ଣ କରିବା? ଏଇଟା କ୍ଲିକ୍ କରିବା, ଦେନ୍ ଆପଣଙ୍କର ମାଇନସ୍ ଚିହ୍ନ ଦେବେ, ଦେନ୍ ଆପଣଙ୍କର ଏଇଟା କରିବେ। ଓକେ, କାରଣ କ୍ୱେଶ୍ଚିନ୍ଟା କହିଛି EPF minus LIC total deduction means, then enter କରିଦେବେ। ଓକେ, ଦେଖନ୍ତୁ, ଆପଣଙ୍କର 2625ରୁ 1312 ଗଲା, ଆପଣଙ୍କର 1312.5। ଓକେ, ତ ସିମ୍ପଲ୍ ଆପଣଙ୍କର ଡ୍ରାଗ୍ ଆଣ୍ଡ ଡ୍ରପ୍ କରିଦେବେ, ଆପଣଙ୍କର ଟୋଟାଲ୍ ଡିଡକ୍ସନ୍ର ଭ୍ୟାଲୁ ପଳେଇ ଆସିଲା। ଓକେ, ଦେନ୍ ଆପଣଙ୍କର କହିଛି ଲାଷ୍ଟ କଲମରେ କହିଛି ନେଟ୍ ପେ। ତ ନେଟ୍ ପେ ପାଇଁ କ'ଣ କହିଛି ଦେଖନ୍ତୁ। ନେଟ୍ ପେ ହେଉଛି ଆପଣଙ୍କର ନା କ'ଣ, ଗ୍ରସ୍ ସାଲାରୀରୁ ଆପଣଙ୍କର ଟୋଟାଲ୍ ଡିଡକ୍ସନ୍ ଯଦି କଟିବ ତ ଆପଣଙ୍କର ନେଟ୍ ପେ ଆସିବ। ଓକେ, ତ ସିମ୍ପଲ୍ ଆମେ କ'ଣ କରିବା ଦେଖନ୍ତୁ, ଗ୍ରସ୍ ସାଲାରୀ ହେଉଛି ଆପଣଙ୍କର ଏଇଟା। ଗ୍ରସ୍ ସାଲାରୀ ଆପଣଙ୍କର ଯେଉଁ ଅଛି ଦେଖିପାରୁଥିବେ, ଗ୍ରସ୍ ସାଲାରୀରୁ ଆପଣଙ୍କର ଯଦି ଏ ଟୋଟାଲ୍ ଡିଡକ୍ସନ୍ ଆପଣଙ୍କର କଟିବ ତ ଆପଣଙ୍କର ନେଟ୍ ପେ। ଓକେ, ତ ସିମ୍ପଲ୍ ଆପଣଙ୍କର ଯେଉଁ ବେସିକାଲି ଆପଣଙ୍କର ଏଇ ଦୁଇଟା ମିଶିକି ହିଁ ଆପଣଙ୍କର ଡିଡକ୍ସନ୍ ହୁଏ, ବଟ୍ ସେ ଫର୍ମୁଲାରେ ଯେମିତି କହିଛି ଆମକୁ, ସରି, କୋଶ୍ଚିନ୍ ଯେମିତି ଆମେ କହିଛି ସେମିତି ଆମେ ଟୋଟାଲ୍ ଡିଡକ୍ସନ୍ ବାହାର କଲେ। ଓକେ, ବଟ୍ ବେସିକାଲି ଆପଣଙ୍କର ଏଇ ଦୁଇଟା ଯାକ ମିଶିକି ହିଁ ଏଇ ଗ୍ରସ୍ ସାଲାରୀରୁ ମାଇନସ୍ କରାଯାଏ। ବଟ୍ ସେ କୋଶ୍ଚିନ୍ରେ ଆମେ ଯେମିତି କହିଛି ସେମିତି କରିଲେ, ଏଇଟା ଫେଡ଼ିକି ଆମେ ମାଇନସ୍ କରିକି ଆମ ଏଇଟା ଟୋଟାଲ୍ ଡିଡକ୍ସନ୍ ବାହାର କରିଲେ। ତ ସିମ୍ପଲ୍ ଆପଣ କ'ଣ କରିବା, ନେଟ୍ ପେ ବାହାର କରିବା। ଓକେ, ନେଟ୍ ପେ ମିନ୍ସ ଆପଣଙ୍କର ଏଇ ଯେଉଁ ଗ୍ରସ୍ ସାଲାରୀରୁ ଏ ଟୋଟାଲ୍ ଡିଡକ୍ସନ୍ଟା ମାଇନସ୍ କରିବେ, ଆପଣଙ୍କର ନେଟ୍ ପେ ପଳେଇ ଆସିବ, ଯାହା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଅର୍ ପକେଟକୁ ଆସିବ। ତ ସିମ୍ପଲ୍ ଆମେ କ'ଣ କରିବା ଦେଖନ୍ତୁ, ଏଠି ଇକ୍ୱାଲ୍ ସାଇନ୍ ଦେବା। ସବୁ କିଛିର ଫର୍ମୁଲା ଆପଣଙ୍କର ଏକ୍ସେଲରେ ଇକ୍ୱାଲ୍ ସାଇନ୍ରୁ ହିଁ ଷ୍ଟାର୍ଟ ହେବ। ଇକ୍ୱାଲ୍ ସାଇନ୍ ନଦେଲେ ଆପଣଙ୍କର ଫର୍ମୁଲା ପୁଟଅପ୍ କରିପାରିବେ ନାହିଁ। ଓକେ, ଇକ୍ୱାଲ୍ ସାଇନ୍ ଆପଣ ପୁଟଅପ୍ କଲେ, ଦେନ୍ ଆପଣଙ୍କର ଏଠି କ୍ଲିକ୍ କଲେ ଆମେ ଗ୍ରସ୍ ସାଲାରୀରୁ ଟୋଟାଲ୍ ଡିଡକ୍ସନ୍ ମାଇନସ୍ କରିବା, ତ ଆପଣଙ୍କର ନେଟ୍ ସାଲାରୀ ଆସିଯିବ। ଏଠି କ୍ଲିକ୍ କଲେ ଦେନ୍ ଆପଣଙ୍କର ମାଇନସ୍ କରିବେ, ଏଠି କ୍ଲିକ୍ କରିବେ, L4 means ଆପଣଙ୍କର ଏଲ୍ କଲମର ଅଛି, ଫୋର୍ ରୋର ଅଛି। ଏଠି ଦେଖିପାରୁଥିବେ ମାଉସ୍ ମୁଁ ଏଠି ବୁଲାଉଛି। ତାପରେ କ'ଣ କରିବେ, ଏଣ୍ଟର କରିଦେବେ। ଦେଖନ୍ତୁ ଆପଣଙ୍କର ପଳେଇ ଆସିବ ନା ଏଇ ଯେଉଁ 46,375ରୁ ମାଇନସ୍ 1312 ହେଲେ ଆପଣଙ୍କର 45,062 ଟଙ୍କା ଆସିଯିବ। ଦେନ୍ ଆପଣଙ୍କର ଏଠି ଡ୍ରାଗ୍ ଆଣ୍ଡ ଡ୍ରପ୍ କରିଦେବେ। ଓକେ, ତଳକୁ ଟାଣିଦେବେ, ଆପଣଙ୍କର ଆନ୍ସର୍ ଆସିଯିବ। ଓକେ, ତ ଆପଣଙ୍କର ନେଟ୍ ସାଲାରୀ ପଳେଇ ଆସିଲା। ଓକେ, ନେଟ୍ ସାଲାରୀ ଆମେ ବାହାର କରିଦେଲେ। Then calculate the figure total. Okay, ଆମେ ଟୋଟାଲର ଫିଗର ବାହାର କରିବା। ଓକେ, ଏଠି ଦେଖିପାରୁଥିବେ ଗୋଟେ ଟୋଟାଲ ବୋଲି ଗୋଟେ ଫିଗର ଅଛି। ତ ଏଠି ଆପଣଙ୍କର ଟୋଟାଲ କେତେ କ'ଣ ହେଲା, ଆମେ ଏଠି ଫିଗର ଗୋଟେ ଫାଇଣ୍ଡ ଆଉଟ୍ କରିବା। ଓକେ, ତ ସିମ୍ପଲ୍ ଆପଣ କ'ଣ କରିବେ ଦେଖନ୍ତୁ, ଏଠି ଟୋଟାଲ ବୋଲି ଗୋଟେ ଦେଇଛି। ତ ସିମ୍ପଲ୍ ଆପଣ ଟୋଟାଲ କ'ଣ କରିବେ, ଏଠି ଆପଣଙ୍କର ଆର ଟୋଟାଲ ଏଠି ବାହାର କରିବା, ୟା ଟୋଟାଲ ଆମେ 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 ବାହାର କରିବା, ଏ ଟୋଟାଲ ଆମେ ଇଏ ସବୁ ଯେ ଯାହା ଟୋଟାଲ ଆମେ ବାହାର କରିବା। ଓକେ, ତ ସମସ୍ତଙ୍କର ମିଶିକି ଆମେ ଯେତିକି ସାଲାରୀ ଆପଣ ପକାଇବେ, ଟ୍ରେଜେରୀକି ପଠାଇବେ କି କ'ଣ ପଠାଇବେ, ତାର ଟୋଟାଲ ବାହାର କରିବା। ତ ସିମ୍ପଲ୍ ଆପଣ କ'ଣ କରିବେ, ଏଠି କ୍ଲିକ୍ କରିବେ, ଏଠି କ୍ଲିକ୍ କରିବେ, ଆପଣଙ୍କର ଅଟୋ ସମ୍ କରିବେ। ଦେଖନ୍ତୁ ଅଟୋ ସମ୍ ଏଇଠି ଉଠି ଏଠି ଆପଣଙ୍କର ଏଇଠୁ ଆପଣଙ୍କର ଏଇ ପର୍ଯ୍ୟନ୍ତ ହେଲା। ଦେନ୍ ଏଣ୍ଟର ପ୍ରେସ୍ କରିବେ। ଓକେ, ସରି, ଦେଖନ୍ତୁ ଏଠି ରଖିଲେ, ଏଣ୍ଟର ପ୍ରେସ୍ କଲେ। ଓକେ, ଗୋଟେ ସେକେଣ୍ଡ ରୁହନ୍ତୁ। ତ ଦେଖନ୍ତୁ ଅଟୋ ସମଟା ଆପଣ ମୁଁ ଯେତେବେଳେ କରିଲି, ଆକ୍ଚୁଆଲି ଫର୍ମୁଲା ଠିକ୍ ଅଛି, ସବୁ ଠିକ୍ ଅଛି, ବଟ୍ 1E+05 ଦେଖାଉଛି। ତ କିଛି ଆପଣଙ୍କର ଡରିବାର ନା, ସିମ୍ପଲ୍ ଆପଣଙ୍କର ଏଠି ଦେଖିବେ, ଡ୍ରାଗ୍ ଆଣ୍ଡ ଟିକେ ଡ୍ରାଗ୍ କରିଦେବେ, ମାନେ ସାଇଡ଼୍କୁ ଡ୍ରାଗ୍ କରିଦେବେ, ଆପଣଙ୍କର ଦେଖେଇଦେବ ଏଠି। ଓକେ, ଟିକେ ଆପଣ ସ୍କୁଇଜ୍ ଥିଲା, ଟିକେ ଡ୍ରାଗ୍ କରିଦେଲେ ଆପଣଙ୍କର ଟୋଟାଲର ଭ୍ୟାଲୁ ଦେଖେଇଦେବ। ଓକେ, ତ ତାପରେ ଆମେ କ'ଣ କରିବା, ୟା ଟୋଟାଲ୍ ବାହାର କରିବା। ତ ଏଠି ଆପଣଙ୍କର ସିଲେକ୍ସନ୍ କରିବେ, ନଚେତ ଏଠି ଆପଣ ରଖିବେ, ଏଠି ଅଟୋ ସମ୍ କରିବେ, ଆପଣଙ୍କର ସବୁ ଏଣ୍ଟର କରିବେ, ପଳେଇ ଆସିବ। ଓକେ, ତ ଏଠି ଆପଣ ସିଲେକ୍ସନ୍ କରିବେ, ଏଠି ଅଟୋ ସମ୍ କରିବେ, ଦେନ୍ ପଳେଇ ଆସିବ। ଦେନ୍ ଆପଣଙ୍କର ଦେଖନ୍ତୁ ଏମିତି ବି ଆପଣ ଡ୍ରାଗ୍ କରି କରିପାରିବେ, ଏମିତି ବି ଡ୍ରାଗ୍ କରି କରିପାରିବେ। ଓକେ, ଗୋଟେ ଥର ଟାଣିଦେଲେ ଆପଣଙ୍କର ସବୁ କିଛିର ଭ୍ୟାଲୁ ଆପଣଙ୍କୁ ମିଶିଯିବ। ଓକେ, ୟାର ଭ୍ୟାଲୁ ମିଶିଗଲା, ୟାର ଭ୍ୟାଲୁ ଏଠି ମିଶିକି ପଡ଼ିଲା, ୟାର ଭ୍ୟାଲୁ ଏଠି ମିଶିକି ପଡ଼ିଲା। ଆପଣ ୱାନ୍ ବାଇ ୱାନ୍ ନ କରିବି, ଆପଣ ଏମିତି ଯେମିତି ଆପଣଙ୍କର ଏପଟୁ ଆପଣ ଯେଉଁ ଡ୍ରାଗ୍ କରିକି ତଳକୁ କରୁଛନ୍ତି, ଏପଟୁ ଆପଣଙ୍କର ଡ୍ରାଗ୍ କରିବି ରାଇଟ୍ ସାଇଡ଼୍ କି କରିପାରିବେ। ତ ୟାର ସବୁ ଭ୍ୟାଲୁ ଆପଣଙ୍କର ପଡ଼ିକି ଏଠି ତାର ଭ୍ୟାଲୁ ବାହାରି ପଡ଼ିବ। ଓକେ, ତ ଏଠି ବି ଜାଣିଗଲା ଆପଣଙ୍କ ଟୋଟାଲ୍ କେମିତି ବାହାରିଲା। ଓକେ, ତ ସିମ୍ପଲ୍ ଆପଣଙ୍କର ଏଇ ଟାଇପ୍ର ହିଁ ଆପଣଙ୍କର ଆକାଉଣ୍ଟିଂ କାମରେ ହିସାବ କରାଯାଏ, ଯେଉଁଟାକି ଆପଣଙ୍କର କୋଶ୍ଚିନ୍ରେ ଆସୁଛି। ଓକେ, ଏନିଥିଙ୍ଗ ଡାଉଟ୍ ତଳେ କମେଣ୍ଟ କରିପାରିବେ, ନଚେତ ଆପଣଙ୍କର 1 to 2 time video ଦେଖନ୍ତୁ, କ୍ଲାସ୍ ଦେଖନ୍ତୁ, ଆପଣଙ୍କର ଇଜିଲି ବୁଝିଯିବ। ଓକେ, ଟୋଟାଲ୍ କେମିତି ବାହାରିଲା, PF କେମିତି ବାହାରିଲା, ଗ୍ରସ୍ ସାଲାରୀ କେମିତି ବାହାରିଲା, ଟୋଟାଲ୍ ଡିଡକ୍ସନ୍ କ'ଣ ହେଲା, ନେଟ୍ ସାଲାରୀ ଆପଣଙ୍କୁ କେତେ ମିଳିଲା। ଓକେ, ଯଦି ଭିଡ଼ିଓ ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରିବେ ଯେମିତି ହେଲେ। ଦେନ୍ ଆପଣଙ୍କର ଲାଷ୍ଟ କ୍ୱେଶ୍ଚିନ୍ ଅଛି ସେଠି, prepare presentation MS PowerPoint, full instruction below. Okay, ତ ଦେଖନ୍ତୁ ଆପଣଙ୍କର ପାୱାର ପଏଣ୍ଟ ଗୋଟେ ତିଆରି କରିବେ, create a slide with following. Okay, ଆମେ ସ୍ଲାଇଡ୍ ତିଆରି କରିବା। ତ computer generation, first generation, second generation, third generation, fourth generation, fifth generation, and the presentation slide should be place. ଏଟା କ'ଣ ତ ଜଣାପଡ଼ୁନାହିଁ, କ୍ଲିୟରଲି ଭିଜିବୁଲ୍ ନାହିଁ। ୱାନ୍ ସେକେଣ୍ଡ। କ'ଣ ଗୋଟେ ଡିଜାଇନ୍ ଦେଇଛନ୍ତି ଏବଂ ଆପଣଙ୍କର ଚେଞ୍ଜ ବ୍ୟାକଗ୍ରାଉଣ୍ଡ ଷ୍ଟାଇଲ୍ ଆପଣ ଚେଞ୍ଜ କରିବେ, ଆପ୍ଲାଇ ଆନିମେସନ୍ ଆପଣ ଆପ୍ଲାଇ କରିବେ ଏବଂ ଆପଣଙ୍କର କଷ୍ଟମ୍ ଆନିମେସନ୍ ଆପଣ ନିଜେ ବି ଦେଇପାରିବେ। ଓକେ, ଯେଉଁଟା ଫ୍ଲାଇଂ ଇନ୍ ଗୋଟେ କଷ୍ଟମ୍ ଆନିମେସନ୍ ଥାଏ, ସେଇଟା ଆମେ ଦେବା ଏଠି। ଓକେ, ସିମ୍ପଲ୍ ୱେରେ ମୁଁ ଆପଣଙ୍କୁ ବୁଝେଇଦେବି ଏଠି। ତ ଏଇଟା ଦେଖିପାରୁଥିବେ ଆପଣଙ୍କର ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍। ଓକେ, ତ ଆପଣଙ୍କର କୌଣସି ବି ସ୍ଲାଇଡ୍ ମୁଁ ବନେଇ ନାହିଁ। ତ ଆପଣ କ'ଣ କରିବେ ଦେଖନ୍ତୁ, ଏଠି କେତେଟା ସ୍ଲାଇଡ୍ ବନେଇବାକୁ ପଡ଼ିବ ନା ଆପଣଙ୍କୁ ଦେଖିବେ, କୋଶ୍ଚିନ୍ ମୁଁ ଦେଖେଇ ଦେଉଛି। ତ ଆପଣଙ୍କୁ 1, 2, 3, 4, 5, ଆପଣଙ୍କର ଫାର୍ଷ୍ଟ ଜେନେରେସନ୍ ଗୋଟେ ସ୍ଲାଇଡ୍ ବନେଇବେ, ସେକେଣ୍ଡ ଜେନେରେସନ୍ ଗୋଟେ ସ୍ଲାଇଡ୍ ବନେଇବେ, ଥାର୍ଡ଼ ଜେନେରେସନ୍ ଗୋଟେ ବନେଇବେ, ଫୋର୍ଥ ଜେନେରେସନ୍, ଫିଫ୍ଥ ଜେନେରେସନ୍, ପାଞ୍ଚଟା ସ୍ଲାଇଡ୍ ବନେଇବେ। ତ ସିମ୍ପଲ୍ ଆପଣଙ୍କ ଏଠି କ୍ଲିକ୍ କରିବେ, ଏଠି କିଛି ତ ଆପଣ ସ୍ଲାଇଡ୍ ବନେଇନେ, ଏଠି ରାଇଟ୍ କ୍ଲିକ୍ କରିବେ, ଏଠି ନ୍ୟୁ ସ୍ଲାଇଡ୍ କରିବେ। ଓକେ, ଆପଣଙ୍କର ସ୍ଲାଇଡ୍ ତିଆରି ହେଇଗଲା। ଏଠି ଆପଣଙ୍କର ରାଇଟ୍ କ୍ଲିକ୍ କରିବେ, ନ୍ୟୁ ସ୍ଲାଇଡ୍ କରିବେ, ରାଇଟ୍ କ୍ଲିକ୍ କରିବେ, ନ୍ୟୁ ସ୍ଲାଇଡ୍ କରିବେ, ରାଇଟ୍ କ୍ଲିକ୍ କରିବେ, ନ୍ୟୁ ସ୍ଲାଇଡ୍ କରିବେ, ରାଇଟ୍ କ୍ଲିକ୍ କରିବେ, ନ୍ୟୁ ସ୍ଲାଇଡ୍ କରିବେ। ଦେଖନ୍ତୁ, ଆପଣଙ୍କର ପାଞ୍ଚଟା କ୍ଲିକ୍ ସ୍ଲାଇଡ୍ କ୍ରିଏଟ୍ ହେଇଗଲା। ତ 1 ଟୁ 5 ଏଠି ଦେଖିପାରୁଥିବେ, 1 ଟୁ 5 ଆପଣଙ୍କର ପାଞ୍ଚଟା ସ୍ଲାଇଡ୍ କ୍ରିଏଟ୍ ହେଇଗଲା। ତ ଏଠି ଆପଣଙ୍କର କ'ଣ କରିବେ? ଗୋଟେ ଡିଜାଇନ୍ ଦେବେ। ଆପଣଙ୍କୁ ସେମାନେ କହିଛନ୍ତି ଗୋଟେ ଡିଜାଇନ୍ ଦେବା ପାଇଁ। ତ ଏଠି ଆପଣ ଡିଜାଇନ୍ ଦେବେ। ଦେଖନ୍ତୁ, ଆପଣଙ୍କର କହିଛି କ୍ରିଏଟ୍ ଏ ସ୍ଲାଇଡ୍ ୱିଥ୍ ଫଲୋଇଂ ଏବଂ ଆପଣଙ୍କର ପ୍ଲେସ୍ ଏ କ'ଣ ଡିଜାଇନ୍ ଏଠି କହିଛି। ତ ଏଠି ମୁଁ କ୍ଲିୟରଲି ମେନସନ୍ ଦେଖିପାରୁନାହିଁ। ତ ଆପଣଙ୍କର ସେ ଡିଜାଇନ୍ ବି ଆପଣଙ୍କର ମିଳିଯିବ ଆପଣଙ୍କୁ ଏବଂ ଚେଞ୍ଜ ବ୍ୟାକଗ୍ରାଉଣ୍ଡ ଷ୍ଟାଇଲ୍। ଓକେ, ତ ଏଠି ଆପଣଙ୍କ ଡିଜାଇନ୍ ଯିବା ପାଇଁ ଆପଣ ଏଠି ସମ୍ପୂର୍ଣ୍ଣ ଆପଣଙ୍କର ଦେଖନ୍ତୁ ଗୋଟେ ଅପସନ୍ ଅଛି ଡିଜାଇନ୍। ଓକେ, ପାୱାର ପଏଣ୍ଟ ଅଲଗା ମୁଁ କ୍ଲାସ୍ କରିସାରିଛି, ଆପଣ ଯାଇ ଦେଖିପାରିବେ। ତ ଏଠି ଆପଣଙ୍କର ଗୁଡ଼ାଏ ଡିଜାଇନ୍ ଅଛି। ଓକେ, ଏଠି ନାଁ ବି ଆପଣ ଦେଖିପାରୁଥିବେ, ଆପଣଙ୍କର କୌଣସି ବି ଡିଜାଇନ୍ ଦେଇପାରିବେ। ଓକେ, ସେମାନେ ବେସିକାଲି ମେନସନ୍ କରିଥିବେ, ସେଇ ମେନସନ୍ଟା ଭଲସେ କ୍ଲିୟରଲି ଭିଜିବୁଲ୍ ହେଉନି, ବଟ୍ ଆପଣଙ୍କର ଯେକୌଣସି ବି ଡିଜାଇନ୍ ଦେଇପାରିବେ। ଓକେ, ମନେ ଲାଗି ମୁଁ ଏଇ ଡିଜାଇନଟା ଦେଲି। ଦେଖନ୍ତୁ, ଆପଣଙ୍କ ଡିଜାଇନ୍ ତିଆରି ହେଇଗଲା। ତ ଆମେ ଫାଷ୍ଟ କ'ଣ କରିବା? First generation, second generation, third generation ସବୁ ଟାଇପ୍ କ'ଣ କରିବା? ୱାନ୍ ବାଇ ୱାନ୍ ଆପଣ ସଜେଇଦେବା। ଓକେ, ତ ଆମେ କ'ଣ କରିବା? ଦେଖନ୍ତୁ, ଏଠି ଆପଣଙ୍କର ରଖିବେ, ଏଠି ଲେଖିବେ ଆପଣଙ୍କର ନା ମୁଁ ଏକ୍ଜାମ୍ପଲ୍ ପାଇଁ ହିଁ ବୁଝାଉଛି। First, okay, first generation, sorry, okay, first generation, one second. Okay, ତ ଆପଣଙ୍କ ଫାର୍ଷ୍ଟ ଜେନେରେସନ୍ ଏମିତି ଲେଖିଲେ। ଓକେ, ଗୋଟେ ସେକେଣ୍ଡ। ତ ଆପଣଙ୍କର ଏଇଟା ହେଇଯାଇଛି, ଲେଖିଲେ, ଏଠି ଆପଣଙ୍କର ଆସିଲେ। ଓକେ, ଏଇଟା ଆପଣ ବଡ଼ କରିପାରିବେ, ବୋଲ୍ଡ କରିପାରିବେ, ଯେମିତି ଆପଣଙ୍କ ଲେଟର୍ କରିପାରିବେ ସେମିତି। ଓକେ, ତ ଏଇଟା ମୁଁ ଆପଣଙ୍କୁ ଓନ୍ଲି ଏକ୍ଜାମ୍ପଲ୍ ବୁଝାଇବା ପାଇଁ କହୁଛି। ଆପଣ ଏଇଟା ବି କପି କରିକି ରଖିଲେ, କଣ୍ଟ୍ରୋଲ୍ ସି ପ୍ରେସ୍ କଲେ, ସିଲେକ୍ସନ୍ କରିକି ଦେନ୍ ଆପଣ ସେକେଣ୍ଡ ସ୍ଲାଇଡ଼୍କି ଗଲେ, ଏଠି ଆପଣଙ୍କର ଦେଖନ୍ତୁ, ଏଠି ଆପଣଙ୍କର କଣ୍ଟ୍ରୋଲ୍ ଭି ଦେବେ। କଣ୍ଟ୍ରୋଲ୍ ଭି ଦେଲେ ଆପଣଙ୍କର ମାନେ ଆପଣଙ୍କର ହେଇଯିବ। ନହେଲେ ଟାଇଟଲ୍ ପେଜ୍ରେ ଆପଣ ଦେବେ। ଦେଖନ୍ତୁ, ଏଠି ଆପଣଙ୍କର ଆଡ୍ ଟାଇଟଲ୍ ଲେଖିଛି। ଆପଣ ସବୁବେଳେ ଏଇ ଟାଇପ୍ର କୋଶ୍ଚିନ୍ ହେଲେ ଆପଣଙ୍କର ଆଡ୍ ଟାଇଟଲ୍ରେ ହିଁ କରିବେ। ଓକେ, ଦେଖନ୍ତୁ, ଏଠି ଆପଣଙ୍କର ପକାଇବେ, ତ ଆପଣଙ୍କର କିଛି ଡିଜାଇନ୍ ହେଇଯିବ। ଲାଇକ୍ ଆପଣଙ୍କର ଏଠି ଦେବେ। ଓକେ, ତ ଏମିତି ଆପଣଙ୍କର ପାଞ୍ଚଟା ସ୍ଲାଇଡ୍ ଦେବେ। ଓକେ, ଏଠି ମୁଁ ଆପଣଙ୍କୁ ଜଷ୍ଟ ବୁଝିବା ପାଇଁ ହିଁ ଶିଖାଇ ଦେଉଛି, ଭିଡ଼ିଓ ବହୁତ ଲଙ୍ଗ୍ ହେଲାଣି। ତ ଦେଖନ୍ତୁ, ଆପଣ ଏମିତି ଏଇ ଟାଇପ୍ର ଆପଣଙ୍କର ପାଞ୍ଚଟା ସ୍ଲାଇଡ୍ ଏମିତି ବନେଇବେ, ମୁଁ ଏଠି ଯେମିତି କ୍ରିଏଟ୍ କଲି control C control V type କରିକି। ଓକେ, ତ ଗଲା ପରେ ଆପଣଙ୍କର ଏକ୍ସଟ୍ରା ସ୍ଲାଇଡ୍ ଥିବ, ଆପଣଙ୍କର ଜଷ୍ଟ ଏଠି କ୍ଲିକ୍ କରିକି ଏଠି ଡିଲିଟ୍ କରିଦେବେ। ଓକେ, ଡିଲିଟ୍ ହେଇଯିବ। ତ ଆମେ କ'ଣ କରିବା? ଏଇ ଯେଉଁ ଯାହା ଆପଣଙ୍କର ଯେଉଁ ଅଛି ପାଞ୍ଚଟା ଆପଣଙ୍କ ୱିଣ୍ଡୋ ଅଛି, ତାକୁ ଆମେ କ'ଣ କରିବା? ଏଠି କ'ଣ କହିଛି ଦେଖନ୍ତୁ, ସ୍ଲାଇଡ଼ିଂରେ ଆପଣ କ'ଣ କରିବା? ଫ୍ଲାଇଂ ଇନ୍ ଗୋଟେ ଅପସନ୍ ଥାଏ। ଆମେ କ'ଣ କରିବା? ତାକୁ ଆପିୟର କରିବା, ଡିଜାଇନ୍ କରିବା ଏବଂ ତାକୁ ଆମେ କଷ୍ଟମାଇଜ୍ କରିବା। ଓକେ, ଦେଖନ୍ତୁ, ଆପଣ କ'ଣ କରିବା? ଏଠି ରଖିବା। ଏଠି ଆପଣଙ୍କର ଟ୍ରାଞ୍ଜିସନ୍ ଅଛି, ଏଠି ଆନିମେସନ୍ ଅଛି। ଏଠି ଆନିମେସନ୍ ଆପଣଙ୍କୁ ଯିବେ, ଆନିମେସନ୍ କଲା ଆପଣ ଦେଖିପାରୁଥିବେ ଏଠି ଆପଣଙ୍କର ଅଛି। ଓକେ, ଏଠି କ୍ଲିକ୍ କରିବେ। ଦେଖନ୍ତୁ, ଏଠି କ୍ଲିକ୍ କଲେ ଆପଣଙ୍କର ଏଠି ଯେଉଁ ଆପଣଙ୍କର ଲେଖାଟା ଅଛି, ଲେଖାଟା ଉପରେ କ୍ଲିକ୍ କରିବେ। ଲେଖା ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଠି ଆସିବ ଫ୍ଲାଇ ଇନ୍ ଅଛି। ଓକେ, ଦେଖ, ଏଠି ଆପଣ ଡ୍ରାଗ୍ କରିବେ। ଦେଖନ୍ତୁ, ଆପଣଙ୍କର ଫ୍ଲାଇ ଇନ୍ ଅଛି। ଏଠି ମୁଁ ଜଷ୍ଟ କ୍ଲିକ୍ କରିବି, ଦେଖନ୍ତୁ ଲେଖାଟା ଆପଣଙ୍କର କେମିତି ଫ୍ଲାଇ ଇନ୍ ହେଉଛି। ଓକେ, ତ ଏଠି ଦେଖନ୍ତୁ, କ୍ଲିକ୍ କରିବେ, ଲେଖାଟା କେମିତି ଆପଣ ତଳୁ ଉପରକୁ ଯାଉଛି, ସେଇଟା ଆମେ ଫ୍ଲାଇ ଇନ୍ କହୁଛେ। ଓକେ, ସେଇ ସେଟିଂଟା ସେମାନେ ଦେବା ପାଇଁ କହିଛନ୍ତି, ତ ସେ ସେଟଅପ୍ଟା ଆପଣ ଦେଇଦେବେ। ଓକେ, ଆପଣ ଏମିତି କରିବେ, ଫାର୍ଷ୍ଟ ଜେନେରେସନ୍ କରିବେ, ସେକେଣ୍ଡ ଜେନେରେସନ୍ କରିବେ, ଏସବୁ ୱାନ୍ ବାଇ ୱାନ୍ କରିବେ। ମୁଁ ଆପଣଙ୍କୁ କରୁନାହିଁ, ବସ୍ ଆପଣଙ୍କୁ ବୁଝାଇବା ପାଇଁ ଶିଖାଉଛି। ଏଇଟା ଆପଣଙ୍କର ୱାନ୍ ମୁଁ ଗୋଟେ କ୍ରିଏଟ୍ କରିଦେଲି, ଆପଣ ସେମ୍ ଟୁ ସେମ୍ ଆପଣ ତଳୁ ତଳ କରିବେ। ଓକେ, ତ ଆପଣ ଯେତେବେଳେ ପ୍ଲେ କରିବେ, ଏଇଟା ଆପଣଙ୍କ ୱାନ୍ ବାଇ ୱାନ୍ ତଳକୁ ତଳ ଆସିବେ। ମୁଁ ଗୋଟେ ୟାର ଫୁଲ୍ ଭିଡ଼ିଓ ବନେଇଥିଲି, ଆପଣ ଯାଇ ସେଇଟା ଦେଖନ୍ତୁ, ନହେଲେ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଆପ୍ଲାଏ ଆନିମେସନ୍ ଆପଣଙ୍କର ଦେବେ, transition with slide with appear dissolve in. Okay, dissolve in ଆପଣଙ୍କର ଟ୍ରାଞ୍ଜିସନ୍ ଦେବେ। ଏଠି ଆପଣଙ୍କର ଟ୍ରାଞ୍ଜିସନ୍ ମାନେ କହିଛି, ଏଠି ଆପଣଙ୍କର କ'ଣ ଆନିମେସନ୍ ଗଲା, ଫ୍ଲାଇ ଇନ୍ ଦେବେ। ବଟ୍ ଟ୍ରାଞ୍ଜିସନ୍ ଆପଣଙ୍କୁ ଯିବେ, ଏଠି ଟ୍ରାଞ୍ଜିସନ୍ କ'ଣ କହିଛି ଏଠି ଦେଖନ୍ତୁ, ଆପଣ କ'ଣ କହିଛି ଏଠି ଟ୍ରାଞ୍ଜିସନ୍ରେ ଦେଖନ୍ତୁ, ଏଠି ଆପଣଙ୍କର slide appear ବି dissolve in transition ଦେବେ। ଏଠି ଲେଖା ହେଇଥିବ ଦେଖନ୍ତୁ ଡିଜଲ୍ଭ ଇନ୍। ଆପଣ ଏଠି କ୍ଲିକ୍ କରିବେ, ଏଠି ଚେକ୍ କରିବେ ଡିଜଲ୍ଭ ଇନ୍ କେଉଁଠି ଅଛି। ଓକେ, ତ ଏଠି ଆପଣ ଦେଖିପାରୁଥିବେ ଯେ ଡିଜଲ୍ଭ ଇନ୍ ଅଛି। ଏଠି ଦେଖନ୍ତୁ, ଡିଜଲ୍ଭ ଇନ୍ ଅଛି। ଓକେ, ଏଠି ଡିଜଲ୍ଭରେ କ୍ଲିକ୍ କରିବେ, ଦେଖନ୍ତୁ ଆପଣଙ୍କ କେମିତି ଟ୍ରାଞ୍ଜିସନ୍ ହେଉଛି। ଯେତେବେଳେ ଆପଣ ପ୍ଲେ କରିବେ ଅର୍ ସ୍ଲାଇଡ୍ ଶୋ ଚଲେଇବେ, ତ ଏଠି ଆପଣଙ୍କର ସେମାନେ ଯେଉଁ ଏକ୍ଜାମିନର ଥିବେ, ଆପଣଙ୍କର ସ୍ଲାଇଡ୍ ଶୋ ଦେଖିବେ କେମିତି ନା ଆପଣଙ୍କର ଏଠି ସ୍ଲାଇଡ୍ ଶୋକୁ ଯିବେ, ଏଠି ଫ୍ରମ୍ ବିଗିନିଂରୁ ଦେଖିବେ। ଓକେ, ଏଠି ଆପଣଙ୍କର କ୍ଲିକ୍ କରିବେ, ଦେଖନ୍ତୁ ଆପଣଙ୍କର କେମିତି ଆଇଲା। ଡିଜଲ୍ଭ ଇନ୍ ଆପଣ ଯେତେ କ୍ଲିକ୍ କରିଥିବ ଏମିତି ଆସିବ। ତ ଆପଣଙ୍କର କ'ଣ କରିବେ? ଏରୋ ମାର୍କ ଥିବ, ଏରୋ କି ଥିବ ଆପଣଙ୍କର କମ୍ପ୍ୟୁଟରରେ, ସେଠି ଆପଣଙ୍କର ରାଇଟ୍ରେ ଆପଣ ପ୍ରେସ୍ କରିବେ, ୱାନ୍ ବାଇ ୱାନ୍ ପ୍ରେସ୍ କରିବେ। ଦେଖନ୍ତୁ, ଆପଣଙ୍କର ୱାନ୍ ବାଇ ୱାନ୍ ସବୁ ପ୍ଲେ ହେବ। ଓକେ, ତ ମୁଁ ଏଠି ଟାଇପ୍ କରିନି ବୋଲି ଦେଖାଉନି, ବଟ୍ ଆପଣଙ୍କର ଏମିତି ପ୍ଲେ ହେବ, ୱାନ୍ ବାଇ ୱାନ୍ ପ୍ଲେ ହେବ। ଓକେ, ଦେଖିପାରୁଥିବେ ୱାନ୍ ବାଇ ଆପଣଙ୍କ ୱାନ୍ ପ୍ଲେ ହେବ। ଦେଖନ୍ତୁ ଟ୍ରାଞ୍ଜିସନ୍ଟା କେମିତି ତଳୁ ଉପରକୁ ଯାଉଛି। ଓକେ, ତ ସେମ୍ ମେଥଡ଼ ଆପଣ ଆପ୍ଲାଏ କରିବେ। ଓକେ, ତ ଆପଣଙ୍କର 20 ମାର୍କ ମିଳିଯିବ। କମ୍ପ୍ଲିଟ୍ କ୍ଲାସ୍ ଦେଖିବା ପାଇଁ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ମୁଁ କ୍ଲାସ୍ କରିଛି, ଆପଣ ମୋ ପ୍ଲେ ଲିଷ୍ଟ ଯାଇ ଦେଖିପାରିବେ। ଓକେ, ଏତିକି ହିଁ କ୍ୱେଶ୍ଚିନ୍ ଆସିଥିଲା ସମ୍ବଲପୁର ଡିଷ୍ଟ୍ରିକ୍ଟ କୋର୍ଟର ପ୍ରିଭିୟସଲି। ତ I Hope ଆପଣ କିଛି ଶିଖିବାକୁ ପାଇଥିବେ ଏଇ ଲେସନ୍ରୁ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।